ମନରେ ଆଶା କରିଥାନ୍ତି କେବେ ନା କେବେ ଧନୀ ହେବେ। ଧନୀ ହେବା ଲାଗି ଅନେକ ପ୍ରୟାସ ଜାରି ରଖିଥାନ୍ତି। ଘରେ ବାସ୍ତୁ ପୂଜା ହେଉ, ଠାକୁରଙ୍କ ପାଖରେ ମାନସିକ ରଖିବା ହେଉ, ଅନେକ ପୂଜା ପାଠ କରିଥାନ୍ତି। ଅନେକ ସମୟରେ ଦେଖାଦେଇଛି, ଯେତେ ଚେଷ୍ଟା ଜାରି କଲେ ମଧ୍ୟ ଅକାରଣରେ ଟଙ୍କା ଖର୍ଚ୍ଚ ଲାଗି ରହିଥାଏ। ଶାସ୍ତ୍ରରେ ପ୍ରତ୍ୟେକ ଜିନିଷର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ରସୁଣ ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଥିବା ଜିନିଷ ମଧ୍ୟରୁ ଗୋଟିଏ। ଏହା ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିଥାଏ। ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ଅଯଥାରେ ଟଙ୍କା ଖର୍ଚ୍ଚ ଲାଗି ରହୁଥିଲେ, ଧନର ଅଭାବ ହେଉଥିଲେ ଶନିବାର ଦିନ ନିଜ ପାଖରେ ଏକ ରସୁଣ ରଖନ୍ତୁ। ବାହାରକୁ ଗଲେ ରସୁଣକୁ ନିଜ ନିକଟରେ ରଖନ୍ତୁ। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ଥିବା ସମସ୍ୟା ଦୂର ହୋଇଥାଏ। ଲଗାତାର ବ୍ୟବସାୟରେ ବାଧା ସୃଷ୍ଟି ହେଉଥିଲେ 5ରୁ 7ଟି ରସୁଣ ପାଖୁଡ଼ା ଏକ ଲାଲ କପଡ଼ାରେ ବାନ୍ଧି ଦୋକାନ କିମ୍ବା କାର୍ଯ୍ୟାଳୟ ସ୍ଥଳରେ ରଖନ୍ତୁ। ଏପରି କରିବା ଦ୍ୱାରା ଲାଭ ହୋଇଥାଏ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଏବଂ କଳହ ଦୂର କରିବା ପାଇଁ ମଙ୍ଗଳବାର ଓ ଶନିବାର ଘରର ଛାତରେ କିଛି ରସୁଣ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। Bureau report, Odisha Bhaskar.